Friend, good morning. ତଥାପି 9:30 ହେଇଗଲାଣି, କାମ ସାମ ସରିଯାଇଛି। କାଲି କିଛି ଭିଡ଼ିଓ ମୁଁ ଛାଡ଼ିନଥିଲି, କାରଣ ମୋ ସାନ ପୁଅ ଦେହଟା ଭଲ ଥିଲାନି, ତଥାପି ଶୋଇଛି ଏଇଠି। ଆଉ ଆଜି ବି କିଛି ଭିଡ଼ିଓ ନାହିଁ। ତଥାପି ମୋ ଦୁଇ ପୁଅଙ୍କର ପିଜା ଖାଇତେ ବହୁତ ଡିମାଣ୍ଡ କଲେ, କିନ୍ତୁ ଏଇଟା ତ ଭୁବନେଶ୍ୱର ନୁହେଁ କି ବାଲେଶ୍ୱର ନୁହେଁ, ପିଜା ସାଙ୍ଗେ ସାଙ୍ଗେ କହିଲେ ମିଳିଯିବ। ତଥାପି ଘରୋଇର କିଛି ଜିନିଷ ଆଉ ପାଖ ଦୋକାନରୁ କିଛି ଜିନିଷ ଆଣିକି ସେମାନଙ୍କୁ ପିଜା ନୁହେଁ, ପିଜା ଷ୍ଟାଇଲ୍ର ବନେଇକି ଦେଲି। ସାନ ପୁଅ ଆକ୍ଚୁଆଲି ତାକୁ ଜ୍ୱର ବନେଇ ଟିକେ ଖାଇଲା, ଆଉ ଖାଇଲାନି। ବଡ଼ ପୁଅ ଖାଇଲା, କହିଲା ଭଲ ଲାଗୁଛି। କେମିତି ବନେଇଲି ଆଉ ହଠାତ୍ ଯଦି ଛୁଆମାନେ ଏମିତି କହିଲେ, ତାଙ୍କ ପାଇଁ ଆଉ କେମିତି ଯୋଗାଡ଼ କରି କେମିତି କରିବେ, ଛୁଆମାନଙ୍କ ମନ ବି ଟିକେ ମଝିରେ ମଝିରେ ଦେଲେ ଖୁସି ହେଇଯିବ। ଏମିତି ମୁଁ କରିକି ଦେଲି, ଖାଇଲେ। ଆଉ କେମିତି ବନେଇଲି ଆପଣ ବି ଦେଖିବେ। ଆଜି ଟିକେ ସଜବାଜ ହେଇଯାଇଛି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଇଛି। ଆକ୍ଚୁଆଲି ଆପଣ ଭାବୁଥିବେ ଏଇଟା ପାର୍ଲର ଅଛି, କିନ୍ତୁ ସଜବାଜ ତ ହୁଏନି, କାରଣ ମୋ ମୁହଁ ରିଆକ୍ସନ୍ ଟିକେ ଯାହା ଲଗେଇଲାକୁ ହେଇଯାଉଛି। ଓଠରେ ବି ସେମିତି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲାକୁ ମୁହଁ ବିରି ବିରି ହେଇଯାଉଛି। ସେଇଥିପାଇଁ ମୁଁ କିଛି ଲଗାଏନି। ତଥାପି ଆଜି ଲଗେଇଛି, ଦେଖିବା କ'ଣ ହେଉଛି। କିନ୍ତୁ ମୁହଁରେ କିଛି ଲଗେଇ ନାହିଁ, ଖାଲି I ମେକଅପ୍ଟା କରିଛି ଆଉ ଲିପଷ୍ଟିକ୍ ଲଗେଇଛି। ଆଉ ଗୋଟେ କଥା, ମୋ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଦିନଟା ଭଲରେ କଟୁ। ବାଏ। ଡେରି ନକରି କହିଦେଉଛି, ଏଇଟା ଥିଲା ଆମର କାଲିକା ରୁଟି ଆଉ ମାନେ ଅଛି କେତେ ଖଣ୍ଡ। ଆଉ ଇଏ ରୁଟି ଦେଖିକି ରୁଟି, ସେ ରୁଟିର ମୁଁ ଏ ଯେଉଁ ଘର ଯାହା ଥିଲା ପିଆଜ, ଟମାଟୋ ପକେଇକି ଆଗେ ରୁଟି ଦେନି। ରୁଟି ଟିକେ ଟମାଟୋ ସସ୍ ଆଉ ଆମର ପିଜା ସସ୍ ମାରିଦେଲି। ମାରିଦେଇକି ପିଆଜ, ଆମର ଏଇ ଯେଉଁ ଟମାଟୋ ପକେଇଦେଲି। ପକେଇଦେଲା ପରେ ଆମ ଘର ପାଖ ଗୋଟେ ସୋରୁମ୍ର ମାନେ ଇଏର ବି ମିଳୁଥିଲା ପିଜା ସସ୍, ପିଜା ଚିଜ୍ ମିଳୁଥିଲା। ଯାହା ହଉ ନେଇ ଆଇଲି। ନେଇ ଆସିକି ପକେଇଦେଲି। ପକେଇକି ଟିକେ ଢାଙ୍କିଦେଲି। ଢାଙ୍କି ସମୟରେ 5 ସେକେଣ୍ଡ, 2-3 ସେକେଣ୍ଡ ହେବ ଢାଙ୍କିଦେଲି। ଢାଙ୍କି ଦେଇ ସାରିଲା ପରେ ଖୋଲିଲି, ରେଡ଼ି ହେଇଗଲା ପିଜା, ପୁରା ସିମ୍ପଲ୍ ଷ୍ଟାଇଲ୍ର। ମାନେ କ'ଣ, ମୋର ଦୁଇ ପୁଅ ସବୁବେଳେ ପିଜା ପିଜା ହେଲେ ତ ପିଜା ତ ଏମିତି ଆଉ ପାଖ ନାହିଁ ଯେ ଯାଇ ସାଙ୍ଗେ ସାଙ୍ଗେ କହିଦେଲେ ଆଣିହେବ। ତେଣୁ ସାନ ପୁଅ ଦେହଟା ଭଲ ନାହିଁ, ପାଟିଟା ତାର ଭଲ ଲାଗୁନି, ତା ପାଟିଟା ଭଲ ନାହିଁ। ସେଠି ତା ନାଗି ଦୁଇ ଜଣ ନାଗି କରିଦେଲି, କହିଲେ ଭଲ ହେଇଛି। ଆଉ ଛୁଆଙ୍କ ମନ ଆଉ କ'ଣ, ତାଙ୍କୁ ଟିକେ ଚଟପଟିଆ ଟିକେ ଥିବା ଦରକାର, ହେଲେ ତାଙ୍କୁ ସବୁ ଭଲ। ଆଉ ସବୁଦିନ ସେ ଆଉ ରୁଟି ଖାଇତେ ଭଲ ନାହାନ୍ତି, ତାଙ୍କ ନାଗି କଲି। ଆପଣ ବି ଆପଣଙ୍କ ଘରେ ଯଦି ଛୁଆମାନେ ଏମିତି ଜିଦ୍ କରନ୍ତି, ଘରେ ଯାହା ଜିନିଷ ଅଛି ଏଇ ରଙ୍ଗ ବନେଇକି ଦିଅନ୍ତୁ, ଛୁଆମାନେ ବି ଖୁସି, ମା' ବି ଖୁସି। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆମେ ରୁଟି ଫିଙ୍ଗିଦେବା ଅପେକ୍ଷା ରୁଟିର ଇଏ ଏମିତି କରି ଖାଇଲେ ବି ଭଲ ଲାଗେ। କେତେ ଜଣଙ୍କୁ ବାସି ରୁଟି ଖାଇତେ ଭଲ ଲାଗେନି, ତ ରୁଟିର ଏମିତି କରିକି ଖାଇଲେ ବି ଭଲ ଲାଗିବ। ବଡ଼ ଲୋକ ଯଦି ଖାଇବେ, ତାହେଲେ ଟିକେ ରାଗ ରାଗ ଟମାଟୋ ଚିଲି ସସ୍ ଟିକେ ପକାଇଦେବେ। ଆଉ ହେଉଛି ଆମର ତା ସାଙ୍ଗରେ ମୋ ପୁଅମାନେ କିଛି ପରିବା ଖାଆନ୍ତିନି ବୋଲି ମୁଁ ପକାଇ ଦେଇଥିଲି। ନହେଲେ ଆପଣ ଚାହିଁଲେ ଗାଜର, କ୍ୟାପ୍ସିକମ୍ ଏସବୁ ପକାଇକି ସଜେଇକି, ଯିଏ ଯାହା ଯଦି ଚାହିଁଲା ପକାଇକି ସଜେଇକି ଆପଣ ଏମିତି ସର୍ଭ କରନ୍ତୁ, ଖାଆନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ସବୁଦିନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ। ଆଉ ସବସ୍କ୍ରାଇବ୍ କରିତେ କ'ଣ ପଇସା ପଡ଼ୁଛି ନା? ନା ପଡ଼ୁନି, କରିଦେବେ ପ୍ଲିଜ୍। ରହୁଛି, କାଲି ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖକୁ।